କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ସ୍ଥଗିତ ରହିଲା। କିଛି ସଦସ୍ୟଙ୍କ ଅସୁସ୍ଥତା କାରଣରୁ ଆଜି ଭୋଟିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ପଞ୍ଚାୟତ ସମିତିର 31 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକୁ ନେଇ ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟିଂ ହେବାର ଥିଲା। ପଞ୍ଚାୟତ ସମିତିର 86 ଜଣ ସଦସ୍ୟରୁ ସର୍ବନିମ୍ନ 58 ଜଣ ଅନାସ୍ଥା ବିଷୟରେ ଆଲୋଚନା ପାଇଁ ଭାଗ ନେଲେ ଭୋଟ ଗ୍ରହଣ କରାଯାଇଥାନ୍ତା। ମାତ୍ର କିଛି ସଦସ୍ୟ ଅସୁସ୍ଥତା କାରଣରୁ ବୈଠକରେ ଯୋଗଦେଇ ପାରିନାହାନ୍ତି, ଯାହାକୁ ନେଇ ଅନାସ୍ଥା ଭୋଟିଂକୁ ସ୍ଥଗିତ ରଖାଯାଇଛି।